ଗୋଟେ ଉଜାଲା, ମାଚିସ୍ ଆଉ କ'ଣ ନେଇଛି, କ୍ୟାଣ୍ଡେଲ୍ ବି ନେଇଛି, ଆଉ ନେଇଛି ୱାଟର ନେଇଛି ଏବଂ ଗୋଟେ ପ୍ଲେଟ୍ ନେଇଛି। କ'ଣ ମୁଁ ଏକ୍ସପେରିମେଣ୍ଟ କରିବି ଆପଣମାନେ ଦେଖନ୍ତୁ, ବହୁତ କିଛି କଥା ବୁଝିପାରିବେ। ଏଇ କୁନି କୁନି ପିଲାମାନଙ୍କୁ ନେଇକି ମୁଁ ଏକ୍ସପେରିମେଣ୍ଟ ରହିଛି, ସବୁକିଛି ବି ମୁଁ ବୁଝେଇଦେବି। ଓକେ, ବର୍ତ୍ତମାନ ମୁଁ ଏ କ୍ୟାଣ୍ଡେଲଟିକୁ ଲଗେଇବି। ଭଲସେ ଧରିଥିବୁ। ଓକେ, ଏ କ୍ୟାଣ୍ଡେଲଟି ମୁଁ ଲଗେଇଲି। ଏ କ୍ୟାଣ୍ଡେଲଟିକୁ ଏଇଠି ମୁଁ ଲଗେଇଦେଲି, କ୍ୟାଣ୍ଡେଲଟି ଜଳିଲା। ତାପରେ ଆମେ କ'ଣ କରିବା? ଏଇଥିରେ ପାଣି ପକେଇବା। କେଉଁଥିରେ? ଏଇଠି ମୁଁ କ'ଣ ରହିଛି, ଉଜାଲା ନେଇଛି, ଉଜାଲାକୁ ପକେଇବି। ଦେଖ, ପକେଇଲେ ଯାହାକି ଏଇଟା ଭଲ ଦେଖାହେବ। ଓକେ, ଦେଖ, ତାପରେ କ'ଣ କରିବା? ଉଜାଲାକୁ ପକେଇଦେଲି। ପକେଇଲା ପରେ ମୁଁ ଏଟାକୁ ଟିକେ କ'ଣ କରିବି ନା ଇଏ କରିଦେବି, ଯାହାଫଳରେ କି ସେ କ'ଣ ହେଇଯିବ, ଗୋଳେଇ ହେଇଯିବ। ଗୋଟେ ମାଚିସ୍ରେ ଗୋଳେଇ ଦେଉଛି, ଟିକେ ସୁବିଧା ହେବ। ଦେଖ, ପୁରା କଲରିଂ ହେଇଗଲା ନା? ଦେଖ, ବାସ୍, ବଢ଼ିଆ ଦେଖାଗଲାନି?
ଆଜ୍ଞା।
ବାସ୍, ରଙ୍ଗ ଖେଳରେ ତମେ ଏମିତି ଖେଳିଛ ନା?
ଆଜ୍ଞା।
ହଁ, ଏମିତି। ତାପରେ ମୁଁ କ'ଣ କରିବି? ଏଇ ବୋତଲଟାକୁ ଦେଖ, କ'ଣ ନେଇଛି, ଏ ବୋତଲଟାକୁ ମୁଁ ଆ ଭିତରେ ବୁଡ଼େଇବି। ଦେଖ, ଆ ଭିତରେ ମୁଁ ରଖିବି, ହେଲା। ବୋତଲଟାକୁ ରଖିଲା ପରେ କ'ଣ ହେବ ଦେଖ। ଦେଖ, ଏଇଟାକୁ ମୁଁ ଯେତେବେଳେ ଏଇଥିରେ ନେଇକି ରଖିବି,
ହାତ ଏଠି ବଲ କାଢେ।
ଦେଖ କ'ଣ ହବ। ଦେଖ, ପାଣି ଉଠୁଛି ନା ନାଇଁ?
ଆଜ୍ଞା।
ଦେଖ, ପାଣି ଉଠିଲା। ଦେଖ, ପାଣି ଉଠିଲା। ଦେଖ, ପାଣି ଉଠିଲା ନା ନାଇଁ? କେତେ ଉଠିଗଲା ଦେଖ, କେତେ ଆଡ଼େ ଉଠିଲା।
ଆଜ୍ଞା।
ଦେଖିପାରୁଛ ନା ନାଇଁ?
ଆଜ୍ଞା।
ଗୋଟେ ନୂଆ ଏକ୍ସପେରିମେଣ୍ଟ ନା ନାଇଁ? ଭଲ ଲାଗିଲା ନା ନାଇଁ କହ? କେତେ ଆଡ଼େ ପାଣି ଉଠିଗଲା ଦେଖ। ଏତିକି ଥିଲା, କେତେ ଆଡ଼େ ଉଠିଗଲା ଦେଖିଲୁ? ଭଲ ହେଲା ନା? ତ ଏଇଭଳି ଭାବରେ ତମେ ଚାହିଁଲେ ବି ଘରେ କରିପାରିବ ଏଇଟା। ଦେଖ, ପୁରା ମହମବତୀ ବି ବୁଡ଼ି ଯାଇଛି।
ସାର୍, ଏବେ ବନ୍ଦ କରିବି।
Thank you. ପାଣି ଉଠିଛି ଦେଖ, ଏଠି କେତେ ମାତ୍ର କେତିକି ନେଇଥିଲି, କେତେ ବାଟରେ ପାଣି ଉଠିଛି। ଏବଂ ଏଇଟା ମୁଁ ଛାଡ଼ିଦେଲେ ଦେଖ କେମିତି ହେବ, ଫଟକିନା ପାଣି ପଳେଇବ। ଦେଖ, ଦେଖୁଛ ନା କେତେ ବାଟ ଉଠିଯାଇଛି? ଦେଖ, ଦେଖୁଛ? ବାସ୍।